ସୈନିକ ସ୍କୁଲରୁ ଅସ୍ଥାୟୀ ଡମ୍ପିଂ ୟାର୍ଡ ହଟାଇବା ପାଇଁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ସ୍ମାରକପତ୍ର। ଆଜି ସୈନିକ ସ୍କୁଲ ପରିସରରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡ ହଟାଇବା ପାଇଁ ମାନ୍ୟବର ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ଭେଟି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ଏହାକୁ ତୁରନ୍ତ ନିଷ୍ପତ୍ତି ନେବାକୁ ଦାବି କରିଛି ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ। ଆଜି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟ, କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଓ ମହାସଚିବ ଅଶୋକ ପାଇକରାୟଙ୍କ ସହିତ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଆବାହକ ଭକ୍ଷାକାରୀ ତ୍ରିପାଠୀ, ବରିଷ୍ଠ ସଦସ୍ୟ ସିଦ୍ଧେଶ୍ୱର ନାୟକ, ସୈନିକ ସ୍କୁଲ ଅଭିଭାବକ ସଂଘ ସଭାପତି ଆଶୁତୋଷ ମିଶ୍ର ମାନ୍ୟବର ରାଜ୍ୟପାଳ ଶ୍ରୀ କେ ହରିବାବୁଙ୍କୁ ଭେଟି ଆଲୋଚନା କରିଥିଲେ। ସୈନିକ ସ୍କୁଲ ଭଳି ଗୌରବମୟ ଅନୁଷ୍ଠାନର ସ୍ଥାନାନ୍ତରଣ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏ ସମ୍ପର୍କରେ ସେ କେନ୍ଦ୍ର ପ୍ରତିରକ୍ଷା ବିଭାଗ ସହିତ ଆଲୋଚନା କରିବେ ବୋଲି ରାଜ୍ୟପାଳ କହିଥିଲେ। ସହର ମଧ୍ୟରେ ଅଳିଆ ଗଦା ରହିବା ସହିତ ସେହି ଅଞ୍ଚଳରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ, 10ରୁ ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ସ୍କୁଲ, ଉଚ୍ଚ ମାଧ୍ୟମିକ ସ୍କୁଲ, ବେସରକାରୀ ସ୍କୁଲ, ବାଲ ସୈନିକ ସ୍କୁଲ, ସୈନିକ ସ୍କୁଲ, ଉତ୍କଳ ବିଶ୍ୱବିଦ୍ୟାଳୟ, ଆପୋଲୋ ହସ୍ପିଟାଲ, ଦୂରଦର୍ଶନ, ରେଳ ବିଭାଗ ମରାମତି କାରଖାନା ସହ ଗାଦକଣ, ରଙ୍ଗାମାଟିଆ, ଧୀରୁକୁଟି ବସ୍ତି, ଭିଏସ୍ଏସ୍ ନଗର, ଲକ୍ଷ୍ମୀ ବିହାର, ଗଜପତି ନଗରଠାରୁ ଆରମ୍ଭ କରି ବହୁ କଲୋନୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବହୁ ପିଲାମାନେ ଚର୍ମ, କିଡନୀ ପରି କଷ୍ଟକର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତତ୍ସହିତ ଅଞ୍ଚଳର 10 କିଲୋମିଟର ପରିଧିରେ କିପରି ଲୋକ ଦୁର୍ଗନ୍ଧର ସହ ସ୍ୱାସ୍ଥ୍ୟ ସମସ୍ୟାରେ ହଇରାଣ ହେଉଛନ୍ତି, ସେ ସଂକ୍ରାନ୍ତରେ ଅବଗତ କରିଥିଲେ। ଦୁର୍ଗନ୍ଧକୁ ଚପାଇବା ପାଇଁ ରାସାୟନିକ ପଦାର୍ଥ ପକାଇବା ଫଳରେ ବହୁ ଅସାଧ୍ୟ ରୋଗ ଓ ମହାମାରୀ ଆଶଙ୍କା କରାଯାଉଛି। ପାଖାପାଖି 250 ଲୋକ କିଡନୀ ଦ୍ୱାରା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏହାର କାରଣ କେହି ଜାଣିପାରୁନାହାନ୍ତି। ମାନ୍ୟବର ରାଜ୍ୟପାଳ ତୁରନ୍ତ ବିଏମ୍ସି ଅଧିକାରୀମାନଙ୍କୁ ଡାକି ଏହାକୁ ତୁରନ୍ତ ହଟାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ପ୍ରକାଶ ଥାଉକି, ଓଡ଼ିଶା ଅଭିଭାବକ ମହାସଂଘ, ସୈନିକ ସ୍କୁଲ ପୁରାତନ ଛାତ୍ର ସଂଘ, ଲକ୍ଷ୍ମୀବିହାର ଉନ୍ନୟନ କମିଟି, ଗାଡ଼କଣ ଗ୍ରାମବାସୀ କମିଟି, ସିଟିଜେନ୍ ଫୋରମ୍, ଭିଏସ୍ଏସ୍ ନଗର ଉନ୍ନୟନ କମିଟି, ସ୍ଥାନୀୟ ବୁଦ୍ଧିଜୀବୀଙ୍କୁ ନେଇ ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ, ଅଳିଆଗଦା ହଟାଇବା ଓ ସୈନିକ ସ୍କୁଲ ବଞ୍ଚାଅ ନାମରେ ସଂଗଠନ କରି ସୈନିକ ସ୍କୁଲ ସ୍ଥାନାନ୍ତରଣ ପ୍ରସ୍ତାବକୁ ଜୋରଦାର ବିରୋଧ ଜାରି ରଖିଛି। ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା ତଥା ଭାରତର ଗର୍ବ ଗୌରବ ଭାବେ ଅନୁଷ୍ଠାନ ଭାବେ 1962 ମସିହାରୁ ପ୍ରତିଷ୍ଠିତ ଭୁବନେଶ୍ୱର ଦେଶର ସୁରକ୍ଷା ଓ ଉନ୍ନତି ପାଇଁ ସର୍ବୋତ୍କୃଷ୍ଟ ଯୋଗଦାନ କରିଆସୁଛି। ଅନେକ ବରିଷ୍ଠ ସେନା ଅଧିକାରୀ, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ତଥା ବହୁ ରାଜନେତା ସୃଷ୍ଟି କରିବାର ଗୌରବ ବହନ କରୁଛି। ବର୍ତ୍ତମାନ ରାସ୍ତା ସମ୍ପ୍ରସାରଣ ଓ ଅସ୍ଥାୟୀ ଡମ୍ପିଂୟାର୍ଡ ଆଳରେ ସରକାର ସୈନିକ ସ୍କୁଲକୁ ସ୍ଥାନାନ୍ତରଣ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସୈନିକ ସ୍କୁଲ ପରିସରରେ ଦେଶର ସୁରକ୍ଷା ପାଇଁ ବଳିଦାନ ଦେଇଥିବା ଶହ ଶହ ଶହୀଦଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ସ୍ମାରକୀ ସହିତ ଅମର ଯବାନ ଜ୍ୟୋତି ସର୍ବଦା ଜ୍ୱଳନ ରହିଛି। ଏହା ମଧ୍ୟ ଏକ ଐତିହ୍ୟସ୍ଥଳୀ ସଦୃଶ। ଯୋଗାଯୋଗ ଆବଶ୍ୟକ ନିମିତ୍ତ ରାସ୍ତା ପାଇଁ ଏଭଳି ଏକ ଗୌରବମୟ ଅନୁଷ୍ଠାନ ସ୍ଥାନାନ୍ତରଣକୁ ସମସ୍ତେ ଜୋରଦାର ବିରୋଧ କରୁଛନ୍ତି। ଆଜିର ଅତ୍ୟାଧୁନିକ ଜ୍ଞାନକୌଶଳ ଯୁଗରେ ଏଥିପାଇଁ ଓଭରବ୍ରିଜ୍ ଭଳି ଅନେକ ବିକଳ୍ପ ପ୍ରସ୍ତାବ ମଧ୍ୟ ନିଆଯାଇପାରିବ। ପୂର୍ବରୁ ଅସ୍ଥାୟୀ ଡମ୍ପିଂ ୟାର୍ଡ ବା ଅଳିଆ ଗଦା ଉଠାଇ ନେବା ପାଇଁ ଅନେକ ବିରୋଧ ଓ ଆନ୍ଦୋଳନ ସତ୍ତ୍ୱେ ଏପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନି। ଅଳିଆ ଗଦା ଉଠାଇବା ପରିବର୍ତ୍ତେ ସୈନିକ ସ୍କୁଲ ଭଳି ଗୌରବମୟ ଅନୁଷ୍ଠାନ ଉଠାଇ ନେବା ପାଇଁ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଅଳିଆ ଗଦା ଯୋଗୁଁ ଏ ଅଞ୍ଚଳର ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଲାଣି। ତେଣୁ ଦୁରାରୋଗ୍ୟ ସହ ଦୁର୍ଗନ୍ଧରେ ଅଞ୍ଚଳ ଫାଟି ପଡୁଛି। ତାର ସମାଧାନ ପରିବର୍ତ୍ତେ ବଡ଼ ବଡ଼ ସେଡ୍ କରି ଦିନକୁ ଦିନ ଅନେକ ମେସିନ୍ ବସାଇ ତାର ସମ୍ପ୍ରସାରଣ କରାଚାଲିଛି। ତେଣୁ ସମସ୍ତ ଅଞ୍ଚଳବାସୀ ଏହି ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛନ୍ତି। ସୈନିକ ସ୍କୁଲ ବଞ୍ଚାଅ ଅଭିଯାନ ଓ ଗ୍ରାମବାସୀ ଏହି ଅସ୍ଥାୟୀ ଡମ୍ପିଂ ୟାର୍ଡକୁ ଅଳିଆ ଗାଡ଼ି ପ୍ରବେଶ ବନ୍ଦ ସହ ବିରୋଧ ପ୍ରଦର୍ଶନ ପାଇଁ ଅଞ୍ଚଳବାସୀଙ୍କ ସମ୍ପୃକ୍ତି ପାଇଁ ସୈନିକ ସ୍କୁଲ ଚତୁଃପାର୍ଶ୍ୱ ଅଞ୍ଚଳରେ ଗାଡ଼କଣ, ରଙ୍ଗାମାଟିଆ, ଆଦିମାତା କଲୋନୀ, ଧୀରିକୁଟ ବସ୍ତି, ଲକ୍ଷ୍ମୀ ବିହାର, ଆଚାର୍ଯ୍ୟ ବିହାର, ଭିଏସ୍ଏସ୍ ନଗର, ଡମଣା, ବାଣୀବିହାର ଆଦି ଅଞ୍ଚଳର ମୁରବୀ ଏବଂ ବୁଦ୍ଧିଜୀବୀଙ୍କୁ ସାମିଲ କରି ଦାବି ହାସଲ ଯାଏଁ ଜୋରଦାର ପ୍ରୟାସ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେଥିପାଇଁ ସବୁ ଗଳିକନ୍ଦିରେ ବ୍ୟାନର, ସଚେତନା ପ୍ରଚାର ପତ୍ର ବଣ୍ଟନ ସହ ପ୍ରଚାର ଗାଡ଼ିରେ ଜନସଚେତନା ବାର୍ତ୍ତାର ପ୍ରଚାର ପ୍ରସାର କରାଯାଉଛି। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଭେଟି ଆଲୋଚନା ହୋଇଛି। ଯଦି କିଛି ସୁଫଳ ନ ମିଳେ, ଆସନ୍ତା ଦିନରେ ଏହି ସମସ୍ୟା ସମାଧାନ କ୍ଷେତ୍ରରେ ଆଇନଗତ ବ୍ୟବସ୍ଥାଗତ ଲଢ଼େଇ ସହ ଆନ୍ଦୋଳନ ଜୋରଦାର ହେବ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।